ବିଷାକ୍ତ ଖାଦ୍ୟ ଖାଇବାରୁ ୧୪ ଜଣ ଛାତ୍ରୀ ଅସୁସ୍ଥ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲା ମୋରଡା ବ୍ଲକ ଅଧୀନ ଭାଲିଆଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ ୩୨୪ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟ ପରିସରରେ କସ୍ତୁରବା ଗାନ୍ଧୀ ବାଳିକା ହଷ୍ଟେଲ ଓ ଏକ ଆଦିବାସୀ ହରିଜନ ବାଳିକା ବିଦ୍ୟାଳୟ ରହିଛି। କସ୍ତୁରବା ଗାନ୍ଧୀ ବାଳିକା ହଷ୍ଟେଲରେ ୧୭୦ ଜଣ ଛାତ୍ରୀ ରହି ପାଠ ପଢୁଛନ୍ତି।
କେତେଟା ଛୁଆର ପେଟ ବଥା, ବାନ୍ତି, ଝାଡ଼ା ହେଲା। ତାପରେ କେତେ ଜଣଙ୍କ ଥଣ୍ଡା ଜ୍ୱର ବି ହେଇଛି, ଘା ବି ହେଇଛି, ତ ହସ୍ପିଟାଲ ନେଇଥିଲି ଆମେ।
କିଏ ନେଇଛନ୍ତି?
ହସ୍ପିଟାଲ ଆମର ଆଟେଣ୍ଡାଣ୍ଟ ଯାଇଛନ୍ତି ଆଉ ଇଏ ୱାର୍ଡେନ୍ ଦିଦି। ସାର୍ ସକାଳେ ତ ବିସ୍କୁଟ ଖାଇଥିଲେ, ଆଉ 9ଟା ବେଳେ ଭାତ, ଡାଲି ଆଉ ଆଳୁ ସୋୟାବିନ ତରକାରୀ ଆଉ ଖଟା।
ଉକ୍ତ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ପ୍ରଧାନ ଶିକ୍ଷୟିତ୍ରୀ ହରପ୍ରିୟା ମହାନ୍ତି ଥିବାବେଳେ ୱାର୍ଡେନ୍ ଦାୟିତ୍ୱରେ ଅଛନ୍ତି ଶିକ୍ଷୟିତ୍ରୀ ସୁଜାତା ରାଣୀ ପଣ୍ଡା। ତେବେ ଉକ୍ତ ହଷ୍ଟେଲରେ ୧୪ ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ବାରମାଇଲ ସ୍ଥିତ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କଥା କହିଛନ୍ତି ଡାକ୍ତର ଚନ୍ଦ୍ରମୋହନ ସିଂ। ଛାତ୍ରୀମାନଙ୍କ ପେଟ ଯନ୍ତ୍ରଣା ସହିତ ବାନ୍ତି, ଜ୍ୱର ହେଉଛି ବୋଲି କହିଛନ୍ତି ଡାକ୍ତର। ତେବେ ଏନେଇ ୱାର୍ଡେନ୍ ପଣ୍ଡାଙ୍କୁ ପଚାରିବାରୁ ହଷ୍ଟେଲରେ ଉପଯୁକ୍ତ ଖାଦ୍ୟ ଦିଆଯାଉଥିବା କଥା କହିଥିଲେ। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସମାନ କଥାକୁ ଦୋହରାଇଥିଲେ।
ଏଇ ଯେ ଆମର ପାଣି ସମସ୍ୟାଟା, ଏଇ ଯେ ଆମର କୁଣ୍ଡ ଭଳିଆ, ନର୍ଦ୍ଦମା ଭଳିଆ ଦେଖାଯାଉଛି, ତ ମୁଁ ଚେୟାରମ୍ୟାନ୍ ହେଲା ପରେ ସବୁ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ଏମିତିକି ମୁଁ କି ପଞ୍ଚାୟତ ବାଲାକୁ ଆଣିକି ବି ଏଇଠି ସରପଞ୍ଚ ଆଣିକି ଦେଖେଇ ଦେଇଛି ଯେ ଭାଇ, ଏଇଠି ଆମର 150ଟା ପିଲା ରହୁଛନ୍ତି, ଏଇଟା କ'ଣ କରିବା? ଯେ ସେମାନେ କହିଲେ ଦେଖ ଯେ ଡ୍ରେନ୍ ୱାଇଜ୍ ହେବ ହେଲେ, କିନ୍ତୁ ଡ୍ରେନ୍ ପାଇଁ ଆମର ସେମିତି ଜାଗା ନାହିଁ ଯେ କେଉଁ ସାଇଡ଼୍କୁ ଡ୍ରେନ୍ ଦେବା ପାଇଁ ବାହାରକୁ। ଦେଖନ୍ତୁ ସାର୍, ଏତିକି ବର୍ଷ ରହିଲା ପରେ ଦିନେ ବି ସେ ପ୍ରୋବ୍ଲେମଟା ହେଇନି। ଆଉ ମୁଁ ଜାଣିଲି ଯେ ଆଜି ଜାଣିଲି ପାଖାପାଖି 15-20 ମିନିଟ୍ ପୂର୍ବରୁ, ଆପଣ ଆସିବା 15-20 ମିନିଟ୍ ପୂର୍ବରୁ ଜାଣିଲି ଯେ ସ୍କୁଲ ପିଲା 14ଟା ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଏବଂ ସାଙ୍ଗେ ସାଙ୍ଗେ ଫୋନ୍ କଲି, କ'ଣ ହେଇଛି? ନା ଆମର ପେଟ ବଥାରେ ଚାରି ପାଞ୍ଚ ଜଣ ପିଲା ଯାଇଛନ୍ତି, କାଚ କୁଣ୍ଡିଆରେ କିଛି ପିଲା ଯାଇଛନ୍ତି।
ବିଇଓ ବିଜୟ କୁମାର ପାଣିଗ୍ରାହୀଙ୍କୁ ପଚାରିବାରୁ ପୂର୍ବରୁ ଏଠାରେ ପିଇବା ପାଣି ଉପଯୁକ୍ତ ନଥିବାରୁ ଡାକ୍ତରୀ ଦଳ ପହଞ୍ଚି ଯାଞ୍ଚ କରିଥିଲେ ଏବଂ ଗତକାଲିର ଘଟଣାକୁ ନେଇ ପୁଣି ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।